ନମସ୍କାର ଦର୍ଶକ ବନ୍ଧୁ, କୋଏଲଙ୍କ ଦ୍ୱିତୀୟ ବିବାହକୁ ନେଇ ଏମିତି କହିଲେ ବବି ମିଶ୍ର। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆମ ଦେଶରେ ଓଡ଼ିଆ ଫିଲ୍ମ ଦେଖିବାକୁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ଏମିତିକି ଓଡ଼ିଆ ସିନେମା ଗୁଡ଼ିକୁ ରାଜ୍ୟ ବାହାରର ଲୋକମାନେ ମଧ୍ୟ ଦେଖିବାକୁ ପସନ୍ଦ କରୁଛନ୍ତି। ଓଡ଼ିଆ କଳାକାରମାନେ ନିଜର ଦମଦାର ଅଭିନୟ ଦ୍ୱାରା ବେଶ ଚର୍ଚ୍ଚାରେ ରହିଛନ୍ତି। କିନ୍ତୁ କଳାକାରମାନେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି। ଖାସ୍ କରି ଯେଉଁ ଅଭିନେତା ଅଭିନେତ୍ରୀମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ସେମାନେ ନିଜର ଦାମ୍ପତ୍ୟ ଜୀବନକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ରହିଥାନ୍ତି। ତାହା ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କୋଏଲ ବାନାର୍ଜୀଙ୍କ ବିବାହ ପରେ ବବି ମିଶ୍ରଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେହି ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ବଙ୍ଗୀୟ ନାୟିକା କୋଏଲ ବାନାର୍ଜୀକୁ ବେଶ ଭଲ ଭାବରେ ଜାଣିଥିବେ। ସେ ତାଙ୍କର ଦମଦାର ଅଭିନୟ ଦ୍ୱାରା ଦର୍ଶକମାନଙ୍କ ସେ ଅଭିନେତା ବବି ମିଶ୍ରଙ୍କୁ ସୁଟିଂ ସେଟ୍ରୁ ହିଁ ପ୍ରେମ କରି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ବବି ମିଶ୍ର କୋଏଲ ବାନାର୍ଜୀଙ୍କ ମଧ୍ୟରେ କୌଣସି କାରଣବଶତଃ ସମସ୍ୟା ଦେଖାଯାଇଥିଲା, ଯାହା ପାଇଁ ଦୁହେଁ ପରସ୍ପର ଠାରୁ ଅଲଗା ହେବା କଥା କୋଏଲ ବାନାର୍ଜୀ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ଦୁହିଁଙ୍କର ଯୋଡ଼ିକୁ ଦେଖିବା ପାଇଁ ଫିଲ୍ମ ଲୋକମାନେ ବହୁତ ପସନ୍ଦ କରୁଥିଲେ। କିନ୍ତୁ ବର୍ତ୍ତମାନ ବଡ଼ ଖବର ହେଉଛି, କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରସୋରରେ ଚାଲିଛି। ତେବେ ଦର୍ଶକ ବନ୍ଧୁ, କୋଏଲଙ୍କ ବବିଙ୍କ ଠାରୁ ଅଲଗା ହେବା ପରେ ଓଡ଼ିଶା ଛାଡ଼ି କୋଲକାତାରେ ରହୁଥିଲେ। ସେଠାରେ ହିଁ ତାଙ୍କର ଦ୍ୱିତୀୟ ବିବାହ ହୋଇଛି। ସେ ତାଙ୍କର ଦ୍ୱିତୀୟ ସ୍ୱାମୀଙ୍କ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହା ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ବର୍ତ୍ତମାନ ସେ ବଙ୍ଗାଳୀ ଫିଲ୍ମରେ ନିଜର ଅଭିନୟ ଜାରି ରଖିଛନ୍ତି। କୋଏଲଙ୍କ ଦ୍ୱିତୀୟ ବିବାହ ଖବର ଭାଇରାଲ ହେବା ପରେ ଓଡ଼ିଶାବାସୀ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୋଏଲ ବାନାର୍ଜୀଙ୍କ ବିଷୟରେ ବବି ମିଶ୍ରଙ୍କ କ'ଣ ମତାମତ ରହିଛି, ଆମକୁ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ।